ଶୁଖୁନି ଆଖିର ଲୁହ, ସମ୍ଭାଳି ହେଉନି ଛାତିର କୋହ। ମନକୁ ଯେତେ ବୁଝାଇଲେ ବି ପାପ ଛୁଉଁଛି। କାଳେ ତାଙ୍କର କ'ଣ ହୋଇଯିବ କି? ସ୍ୱାମୀଙ୍କୁ ସବୁବେଳେ ବିଛଣାରେ ଶୋଇ ରହିଥିବା ଦେଖିପାରୁନାହାନ୍ତି ସ୍ତ୍ରୀ। ରୋଗଶଯ୍ୟାରେ ବାଲେଶ୍ୱର ଜିଲ୍ଲା ଔପଦା ଦକ୍ଷିଣ ନରସିଂହପୁର ଗାଁର ରବୀନ୍ଦ୍ର ପରିଡା। ଦୁଇଟି କିଡନୀ ନଷ୍ଟ ହେବା ପରେ ଏବେ ଚିନ୍ତାରେ ପୂରା ପରିବାର। କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ଟଙ୍କା ନଥିବାରୁ ଏବେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ନମିତା।
ତାଙ୍କର ତ ଦେହ ଖରାପ ହେଲା, ତାପରେ ବାଲେଶ୍ୱର ନେଲୁ। ନେଲା ପରେ ତାଙ୍କର ସେଠି ମେଡ଼ିସିନ ଖାଇକି ବି କାମ କରିପାରୁଥିଲେ। ତାପରେ ଫାଷ୍ଟ ନାକରୁ ବ୍ଲଡ଼ ପଡ଼ିଲା। ବ୍ଲଡ଼ ପଡ଼ିଲା ପରେ ଗୋଡ଼ ହାତ ଫୁଲିଗଲା। ଫୁଲିଗଲା ପରେ ଟେଷ୍ଟ କଲୁ, ଜଣାପଡ଼ିଲୁ ଯେ କିଡ଼ନୀ ଫେଲୁଅର୍ ଦୁଇଟା ହେଇଛି।
ଟଙ୍କା ଯଦି କେହି ଦିଅନ୍ତେ, ମୋ ସ୍ୱାମୀକୁ ଭଲ କରିପାରନ୍ତୁ।
ଖର୍ଚ୍ଚ ସପ୍ତାହରେ ତାଙ୍କର 5000 ଟଙ୍କା ଦରକାର ହେଉଛି, ଯିବା ଆସିବା, ସେଠି ମେଡ଼ିସିନ ପତ୍ର ବି ଆହୁରି।
ଗୁଡ଼ାଏ ପଇସା ଦରକାର। ପ୍ଲସ୍ ଡକ୍ଟର କହୁଛନ୍ତି ଯେ ଟାଇମ୍ ଲାଗିବ, କିନ୍ତୁ କେହି ସେରକ ସାହାଯ୍ୟ ବି ସେର କିଡ଼ନୀ କିଏ ଦେଇତେ ବି ବାହାରୁ ନାହାନ୍ତି। କିଏ ଦିଅନ୍ତେ ବି ଟିକେ ଆହୁରି ମୁଁ ଟିକେ ଉପକୃତ ହୁଅନ୍ତି।
କୁନି କୁନି ଝିଅଙ୍କ ସହ ସ୍ତ୍ରୀ ନମିତାଙ୍କୁ ନେଇ ବେଶ୍ ହସଖୁସିରେ ଚଳୁଥିଲା ପରିବାର। ହେଲେ ଅଜାଣତରେ ପରିବାରକୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ଅଣ୍ଟାରେ ଭୀଷଣ ଯନ୍ତ୍ରଣା ଅନୁଭବ କରି ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲ ଯାଇଥିଲେ ରବୀନ୍ଦ୍ର। ସେଠାରେ କିଡନୀ ନଷ୍ଟ ହୋଇଥିବା ସେ ଜାଣିବାକୁ ପାଇଥିଲେ। ତେବେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର କହିବା ପରେ ଏବେ ଅର୍ଥ ଆଗରେ ଅସହାୟ ହୋଇପଡ଼ିଛି ପୂରା ପରିବାର। ସହାୟତାର ହାତ ବଢ଼ାଇ ଗ୍ରାମବାସୀ 10 ଥର ଡାୟାଲିସିସ୍ କରାଇଛନ୍ତି। ଏମିତିକି ପରିବାର ଚଳିବା ପାଇଁ ପ୍ରତ୍ୟେକ ମାସ ପନିପରିବା ଯୋଗାଇ ଦେଉଛନ୍ତି ପଡ଼ୋଶୀ।
ଦୁଃଖ ଲାଗୁଛୁ ପିଲାଟାର ଭବିଷ୍ୟତ, ଛୋଟ ଛୋଟ ପିଲା ଦୁଇଟା, ଝିଅ ଦୁଇଟା, ତାଙ୍କର ଭବିଷ୍ୟତ। ମୁଁ ଅନୁରୋଧ କରୁଛି ଏ ଓଡ଼ିଶାବାସୀଙ୍କୁ, ଯଦି କେହି ସହୃଦୟ ବ୍ୟକ୍ତି ସମସ୍ତେ ଟଙ୍କେ ଟଙ୍କେ ଦେବେ, ତାହେଲେ ଏ ପରିବାରଟି ନିଶ୍ଚିତ ବଞ୍ଚିଯିବ।
ଗାଁ ସାରା ସମସ୍ତଙ୍କର ସହାନୁଭୂତି, ଆଶୀର୍ବାଦ ତା ଉପରେ ରହିଛି। ହେଲେ କ'ଣ ହେବ, ଆର୍ଥିକ ପରିସ୍ଥିତି ତାର ଏତେ ବୋଝ ହେଇକି ରହିଛି ଯେ ତାକୁ ଚଳିବା ପାଇଁ, ବର୍ତ୍ତମାନ ଭଲ ହେବା ପାଇଁ ଆମେ ସମସ୍ତେ ଠାକୁରଙ୍କୁ ଡାକୁଛେ। କିନ୍ତୁ ସେଇଟା ଆମେ ଚାହୁଁଛେ, ଯଦି ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ଗୋଟେ ନୂଆ କିଡ଼ନୀ ତାକୁ ମିଳିପାରିଲେ ହୁଏତ ତା ପରିବାରଟା ସୁଖ ଦୁଃଖର ସାଥୀ ହେଇକି ଚଳିପାରନ୍ତା।
କୁନି କୁନି ଛୁଆଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ ମା ବାର ଦୁଆର ହାତ ପାତୁଥିବା ବେଳେ ସ୍ୱାମୀଙ୍କୁ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ହୋଇପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ ପରିବାର ପଡ଼ିଯାଇଛି। କିଭଳି ସ୍ୱାମୀକୁ ଭଲ କରିବେ ଏବଂ ଅନ୍ୟପଟେ ଛୋଟ ଛୋଟ କୁନି ପିଲାଙ୍କ ମୁହଁରେ ଟିକେ ଦାନା ଦେବେ। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ସାହାଯ୍ୟର ହାତ ବଢ଼ାନ୍ତା, ହୁଏତ ସେ ପରିବାରଟି ମୁହଁରେ ପୁଣି ଥରେ ହସ ଫୁଟି ପାରନ୍ତା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।